ଆଲୋ, ସକାଳୁ ସକାଳୁ ମୋ ହାଣ୍ଡିଶାଳ ଘରେ କିଏ କିଲୋ? ଚାଲନ୍ତୁ ଦେଖିବା କିଏ ଅଛି ଆମ ହାଣ୍ଡିଶାଳ ଘରେ ଆଉ ଏତେ ଜୋରେ କୋଦାଳରେ କଣ ସବୁ ଖୋଳିବାରେ ଲାଗିଛି। ଲୋ, ଇଏ କିଏ ଜାଣିଛନ୍ତି? ଆକ୍ଚୁଆଲି ସତ କଥାଟା ହେଲା କି ମୋ ହାଣ୍ଡିଶାଳ ଘରଟା ଟିକେ ଅଡ ହେଇକି ରହିଥିଲା, ମୁଁ ତାକୁ ବନେଇ ପାରୁନଥିଲି। ତାପରେ ବାପାଙ୍କୁ ବି ବହୁତ ଥର ରିକ୍ୱେଷ୍ଟ କରିଥିଲି। ବାପା କହିଲେ, ଏକୁ ତ ଧରିବି, ମୁଁ କେତେବେଳେ କଣ କରିବି? ବାପାଙ୍କୁ ବି ସମୟ ହୁଏନି କି ମତେ ବି ସମୟ ହୁଏନି। ମା ଯେହେତୁ ଆସିଥିଲା, ଦେଖନ୍ତୁ କେତେ ସୁନ୍ଦର ପରିଷ୍କାର କରିଦେଇକି ସେଟାକୁ ପୁରା ସମାନ କରିଦେଇଛି। ତାପରେ ସେଥିରେ ଖାଲି ମାଟି ପଡିଲେ ହେଇଗଲା ଆଉ ପରିଷ୍କାର। ଆଉ ମାର ଏତେ ସବୁ କାମ ଦେଖିକି ମୁଁ ଚାଲି ଆସିଲି ରୋଷେଇ ବାସ କରିବା ପାଇଁ। ମା ଆସିଲେ ଏମିତି ଦେଖେ କୋଉଠି ଜିନିଷରେ ମୋର ହଇରାଣ ହଉଛି, ସେ ଜିନିଷକୁ ସେ ସଫାସୁତୁରା କରିଦେଇଥାଏ। ତା ସାଙ୍ଗକୁ ରୋଷେଇରେ ବି ଏମିତି ମା ଟିକେ କରିଦଉଛି, ମୁଁ ଟିକେ କରିଦଉଛି, ତାପରେ ହାପି ଟିକେ ଯାଇ କରିଦଉଛି। ବାପା ଦେଖିକି ହସୁଛନ୍ତି, କହୁଛନ୍ତି କଣ ସବୁ ରୋଷେଇ ଚାଲିଛି ଆଜି, ବାସ୍ନା ବାସ୍ନା ବହୁତ ବଢିଆ ହଉଛି, ଆଜି ରୋଷେଇଟା ଖାଇବାଟା ଜମିବ। ଆଉ ସେଇ ଭିତରେ ମୋ ମା ବନେଇଥିଲା ଆଜି ଗୋଟେ ସାରୁ ଚଟଣି ଆଉ ତା ସହିତ ମାଛ ଖଟା। ମୁଁ ମା ମିଶିକି ସମସ୍ତେ ବନେଇଥିଲୁ। ତାପରେ ପଖାଳ ଖାଇ ବସିଥିଲୁ। ପଖାଳ ଖାଇ ସାରିଲା ବେଳକୁ ବାପା ହାଟ ଉପରୁ ଯାଇଥିଲେ, ନେଇ ଆସିଛନ୍ତି ମାଛ କିଲେ। ପୁଣି ମୁଁ ପୁଣି ମାଛ କଣ ଆଣିଛ ନା, ଏତିକିରେ କୁଳେଇବନି, ଚାକୁ ଚାକୁ ପରେ ସରିଯିବ। କଣ କହିବି ଆଉ ବାପାଙ୍କ କଥା।